ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଶାସ୍ତ୍ରରେ ଦାନକୁ ନେଇ ଅନେକ କିଛି ନିୟମ ବର୍ଣ୍ଣନା କରାଯାଇଛି। ଏହି ନିୟମ ଗୁଡ଼ିକୁ ଧ୍ୟାନରେ ନ ରଖି ଯଦି ଆମେ ଦାନ କରିବା, ତାହେଲେ ବ୍ୟକ୍ତିକୁ ଅନେକ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ତେବେ ଶାସ୍ତ୍ରରେ କିଛି ଖାସ୍ ଜିନିଷକୁ ଦାନ କରିବା ପାଇଁ ପୂରାପୂରି ମନା କରାଯାଇଛି। ଏପରି କଲେ ବ୍ୟକ୍ତିକୁ ଭାରି ପଡ଼ିପାରେ, ଘରେ କଳି ଝଗଡ଼ା ମଧ୍ୟ ଲାଗିପାରେ। ତାହେଲେ ଆସନ୍ତୁ ଜାଣିବା ଆପଣ କେଉଁ ସବୁ ଜିନିଷ ଅନ୍ୟକୁ ଦାନ କରିବା ଉଚିତ ନୁହଁ। ପ୍ରଥମରେ ଯେପରିକି ଷ୍ଟିଲ୍ ବାସନ। ଦର୍ଶକ ବନ୍ଧୁ, ନିଜର ପିତୃପୁରୁଷଙ୍କୁ ପ୍ରସନ୍ନ କରିବା ତଥା ସେମାନଙ୍କର କୃପା ଓ ଆଶୀର୍ବାଦ ପାଇବା ପାଇଁ ପ୍ରତ୍ୟେକ ଲୋକମାନେ ଏମିତି କିଛି ଜିନିଷ ଦାନ କରନ୍ତି, ଯାହା ଜ୍ୟୋତିଷ ଶାସ୍ତ୍ରରେ ପୂରାପୂରି ଭୁଲ ବୋଲି କୁହାଯାଇଛି। ଯେମିତିକି ସେହି ଜିନିଷ ଗୁଡ଼ିକ ଭିତରେ ରହିଛି ଷ୍ଟିଲ୍ ବାସନକୁସନ। କୁହାଯାଏ, ଷ୍ଟିଲ୍ ବାସନ ଦାନ କରିବା ଦ୍ୱାରା ବ୍ୟକ୍ତିର ପରିବାର ଉପରକୁ ଦୁଃଖ ମାଡ଼ି ଆସିଥାଏ, ତାଙ୍କର ସୁଖ ସମୃଦ୍ଧି ଉପରେ ଗଭୀର ପ୍ରଭାବ ପଡ଼ିଥାଏ। ବାସି ରୁଟି। ଦର୍ଶକ ବନ୍ଧୁ, ଧର୍ମ ଗ୍ରନ୍ଥରେ ଅନ୍ନ ଓ ଜଳକୁ ମହାଦାନ ବୋଲି କୁହାଯାଇଛି। କିନ୍ତୁ ମନେ ରଖନ୍ତୁ, ଅନେକ ଥର ଆମେମାନେ ଘରକୁ ଆସୁଥିବା ଭିକ୍ଷୁକମାନଙ୍କୁ ଦାନ ସ୍ୱରୂପ ବଳିଥିବା ବାସି ରୁଟି ବା ବାସି ଖାଦ୍ୟକୁ ଦେଇଦିଅନ୍ତି। କାହାର ପେଟ ପୁରିଯିବ ଭାବି ଆମେମାନେ ଏମିତି କିଛି କରିଥାନ୍ତି, କିନ୍ତୁ ଧାର୍ମିକ ଦୃଷ୍ଟିକୋଣରୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ପୂରାପୂରି ଅଶୁଭ ବୋଲି କୁହାଯାଇଛି। ଯଦି ଆପଣ କୌଣସି ଗରିବ ଏବଂ ଅସହାୟ ଲୋକଙ୍କୁ ଖାଦ୍ୟ ଦେଉଛନ୍ତି, ତାହେଲେ ସତେଜ ତାଜା ଖାଦ୍ୟ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଭାଗ୍ୟ ଚମକି ଉଠିବ। ଗ୍ରନ୍ଥ ଦାନ କରିବା। ଦର୍ଶକ ବନ୍ଧୁ, କୁହାଯାଏ କୌଣସି ବ୍ୟକ୍ତିକୁ ନିଜର ପୁସ୍ତକ, ନିଜର ବହି, ନିଜର ଗ୍ରନ୍ଥ ଆଦି ଦାନ କରିବା ବହୁତ ହି ଅଶୁଭ ଅଟେ। ଯଦି ଆପଣ ଏସବୁ କିଛିକୁ ଦାନ କରୁଛନ୍ତି, ତାହେଲେ ଧ୍ୟାନରେ ରଖନ୍ତୁ ଯେପରି ଏଗୁଡ଼ିକ ଚିରି ଯାଇନଥିବ। ଚିରି ନଥିବା ପୁସ୍ତକକୁ ଦାନ କଲେ ଏହାର ମହତ୍ତ୍ୱ ରହିଥାଏ। ଯଦି ଆପଣମାନେ ଖୋଲା ମନରେ ଦାନ କରୁଛନ୍ତି, ତେବେ ପୁଣ୍ୟ ପ୍ରାପ୍ତି ହେବ, ଅନ୍ୟଥା ଆପଣଙ୍କୁ ଦାରିଦ୍ରତାର ସାମ୍ନା ମଧ୍ୟ କରିବାକୁ ପଡ଼େ। ଆଉ ଏହା ସହିତ ଆପଣଙ୍କ ଘରେ ଅଯଥାଟାରେ କଳି ଝଗଡ଼ା ଝାଣ୍ଟି ମଧ୍ୟ ଲାଗି ରହିପାରେ। ତେଣୁ ଯେତେବେଳେ ଦାନ କରୁଛନ୍ତି, ଟିକିଏ ଭାବି ଚିନ୍ତିକି କରନ୍ତୁ ଯେ କେଉଁ ଦ୍ରବ୍ୟକୁ ଦାନ କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କ ପାଇଁ ଶୁଭ ହେବ, ଆଉ କାହାକୁ ଦାନ କରିବା ଆପଣଙ୍କ ପାଇଁ ଅଶୁଭ ହେବ ବା ଆପଣଙ୍କ ପାଇଁ ଅମଙ୍ଗଳ ହେବ। ଏସବୁ ଭିତରେ ପାର୍ଥକ୍ୟ ପରଖି ନିଅନ୍ତୁ। ଏହା ସହିତ ଦାନ ଧର୍ମ ତ ମୁଁ କହିବି ନିହାତି କରନ୍ତୁ, କାରଣ ଦାନ ଧର୍ମ କରୁଥିବା ବ୍ୟକ୍ତି ସର୍ବଶ୍ରେଷ୍ଠ ଅଟେ। ଆପଣମାନେ ସର୍ବଶ୍ରେଷ୍ଠ ମନୁଷ୍ୟ ପାଲଟି ଯାଆନ୍ତୁ, ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।